ମୋ ନାଁ ହେଉଛି ଲକି ହୋତା। ମୁଁ CRPCM ସଂଘର ରାଜ୍ୟ ସଭାନେତ୍ରୀ। ଆଉ ଆମେ ଆଜି କାଲି ଦିନଠୁ ଆସିଥିଲୁ ଆମ CRPCM ସଂଘର ଯାହା ବି ଦାବି ଥିଲା ସରକାର ପାଖେ ଜଣାଇବା ପାଇଁ। ସରକାର ତ ଯାହା ଆମ ଦରମା ଘୋଷଣା କରିଛନ୍ତି 6100 ଟଙ୍କା, ହେଲେ ସେଠି ଆମେ ଖୁସି, ହେଲେ ଦରମା ଉପରେ ଖୁସି। ଆମର ଯେଉଁ TA, DA ଆଉ VRF ବାବଦ ଟଙ୍କାଟା ଅଛି, ଯେହେତୁ ସେ ଟଙ୍କାଟା ଆମକୁ ବହୁତ କମ୍ ହେଇଛି। ଆମେ ଗ୍ରାସ୍ ଲେଭେଲରେ କାମ କରୁଛୁ, ହେଲେ ଆମର ଟଙ୍କାଟା ଆମେ ଠିକ୍ ହିସାବରେ ପାଇପାରୁନୁ। ସେଥିପାଇଁ ଗୋଟେ ମା ପାଖକୁ କିଏ ଆସେ? ଛୁଆମାନେ ଆସନ୍ତି। ତ ମା ପାଖକୁ ଆମେ ଅଳି କରି ଆସିଥିଲୁ ଯେ ମା, ଆମକୁ ଖାଇବାକୁ ଦିଅ, କମ୍ ହେଉଛି, ପେଟ ପୁରୁନି। ତ ସରକାର ଆମ କଥା ସେ ଶୁଣିବେ ବୋଲି କହିଛନ୍ତି, ହେଲେ ପ୍ରତିଶ୍ରୁତି ଦେଇନାହାନ୍ତି, ଆଗକୁ ଶୁଣିବେ ବୋଲି କହିଛନ୍ତି। ତ ସରକାରକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବୁ। ଆଉ ଗୋଟେ କଥା କହୁଛି ସରକାରକୁ ଯେ ଆମର ଯେନ୍ତା ସବୁ କଥା ସେ ବୁଝୁଛନ୍ତି, ଆମ CRP ସେମାନଙ୍କର ଯାହା ବି ଅସୁବିଧା ସୁବିଧା ସେ ଟିକେ ଆମକୁ ଦୃଷ୍ଟିଗୋଚର କରନ୍ତୁ। ଆଗକୁ ଯେମିତି CRP ଭଉଣୀମାନଙ୍କ କିଛି ବି ଅସୁବିଧା ହେଉଛି, ସେଠି ପୂରଣ କରିବା ପାଇଁ। ଯେହେତୁ ଆମର CRPCM ଭଉଣୀମାନଙ୍କ ପାଇଁ ଆଜି SHG ମା ମାନେ ଏତେ ତାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଥିପାଇଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ସମସ୍ତ, ମୋ ନାଁ ହେଉଛି ତୁଳସୀ ହନ୍ତାଳ ଆଉ ମୁଁ ରାଜ୍ୟସ୍ତରରେ ସମ୍ପାଦିକା ଅଛି। ଆଉ ଆମର ଯେଉଁ ଓଡ଼ିଶା CRP ସଂଘ ଯେଉଁ ସଂଗଠନରେ ଆମେ କାଲିଠୁ ଏଇ ରାଜରାସ୍ତାରେ ବସିଛୁ। ଆଉ ଆମର ଗୋଟିଏ ଦାବି, ସରକାର ଯେଉଁ 9 ତାରିଖରେ ଯେଉଁ ଦରମାଟା ଡିକ୍ଲାରେସନ୍ କରିଛନ୍ତି 6100 ଟଙ୍କା, କିନ୍ତୁ କିଛି ଜିନିଷ ଛାଡ଼ି ଦେଇଛନ୍ତି, ଯେଉଁଟାକୁ ଆମେ ସରକାରଙ୍କ ପାଖରେ ପୁନର୍ବାର ନିବେଦନ କରୁଛୁ ଯେ ଯାହା ଆମର VRF ପଇସା ରହିଛି, ଯାହା ଆମର TA DA ବାବଦରେ ରହିଛି, ସେଇ ପଇସାଟା କେମିତି ଆମର ଦରମା ସହିତ ସଂଯୁକ୍ତ ହେଇକି ସେ ଡିକ୍ଲାରେସନ୍ କରିବେ। ତା ସାଙ୍ଗେ ଆଜି ବି ଆମେ ଏଇ ପର୍ଯ୍ୟନ୍ତ ରାଜରାସ୍ତାରେ ଅଛୁ, ଯେହେତୁ କି ଆମେ ସରକାରଙ୍କ ପାଖରେ ବିଶ୍ୱାସ କରୁଛୁ, ଯାହା ବି ଆମେ ଦାବିପତ୍ର ଗୁଡ଼ିକ ସରକାରଙ୍କ ପାଖକୁ ପହଞ୍ଚେଇବୁ ଆଉ ସେ ନିଶ୍ଚିତ ଭାବରେ ସେ ଡିକ୍ଲାରେସନ୍ କରିବେ ବୋଲିକି ଆମେ ଜାଣିଛୁ। ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ଗୋଟିଏ ବିଷୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଉଛି, ଗ୍ରାସ୍ ଲେଭେଲରେ CRP ଭଉଣୀମାନେ ବହୁତ କାମ କରୁଛନ୍ତି, ଅନଲାଇନ୍ କାମ, ଅଫଲାଇନ୍ କାମ। ତା ସଙ୍ଗେ ଆମମାନଙ୍କର ଗୋଟିଏ ମାଆକୁ ସ୍ୱାବଲମ୍ବୀ କେମିତି କରେଇବା, ସଶକ୍ତିକରଣ କେମିତି କରେଇବା, ପ୍ରକୃତରେ ଗୋଟିଏ SHG ମାଆକୁ ସଶକ୍ତିକରଣ କରେଇବାରେ ଗୋଟେ CRP ଭଉଣୀମାନଙ୍କର ହାତ ଅଛି। ଯଦି CRP ଭଉଣୀ ସେତିକି କାମ କରିନଥାନ୍ତା, ଗୋଟିଏ ମା ସଶକ୍ତିକରଣରେ ପରିଣତ ହେଇନଥାନ୍ତା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆମମାନଙ୍କୁ ଯେଉଁ ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ ଆମକୁ ଡାଉନଲୋଡ଼୍ କରିବା ପାଇଁ କହୁଛନ୍ତି, ଯେଉଁଟାକି ଆମର ଲଖପତି ଦିଦି ଅଛି, ଆମର VPRFରେ ଅଛି। ଏବେ ତ ଆମକୁ ଲୋକସ୍ ଆପ୍, ଯାହା ବି ଆମେ ଯେତେବେଳେ ଅନଲାଇନରେ କାମ କରୁଛୁ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତରେ ଯେଉଁମାନେ ଗ୍ରାସ୍ ଲେଭେଲରେ କାମ କରୁଛନ୍ତି, ଯେଉଁ CRP ଭଉଣୀମାନେ, ସେମାନଙ୍କୁ ଗୋଟେ ସେ ଲ୍ୟାପଟପ୍ ଦେବାରେ ସହାୟତା କରିବେ। କାରଣ ଏଇଠି ଜରୁରୀ ପଡ଼ୁଛି ଯେ ଗୋଟେ CRP ଭଉଣୀଙ୍କୁ ଲ୍ୟାପଟପ୍ ଦରକାର ଅଛି। କାରଣ ଦେଖନ୍ତୁ, ସେ ଅନଲାଇନ୍ କାମ କରିବ, ଯେତେବେଳେ ତାର ମୋବାଇଲରେ ବିଭିନ୍ନ ପ୍ରକାର ଆପ୍ସ ଡାଉନଲୋଡ଼ ହେଉଛି, କେତେବେଳେ ନେଟ୍ ଥାଉଛି ନଥାଉଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମନେକର ଜଣେ ଯଦି 50 ଟଙ୍କା, 100 ଟଙ୍କା ଖର୍ଚ୍ଚ କରିକି ସେ ଯାଉଛି ଗ୍ରାସ୍ ଲେଭେଲରେ କାମ କରିବା ପାଇଁ, ସେଇଦିନ ଯଦି ଅନଲାଇନରେ କାମଟା ତାର ହେଇପାରିଲାନି ମୋବାଇଲରେ, ସେ ପୁଣି ପଳେଇ ଆସୁଛି, ପୁଣି ଆଉ ଥରେ ହାରାସମେଣ୍ଟ ହେଇକି ଆଉ ନେକ୍ସଟ ଦିନ ଯାଉଛି। ଏମିତିରେ ବହୁତ ପଇସା ତାର ଖର୍ଚ୍ଚ ବି ହେଉଛି। ସରକାର ଯେଉଁ 6000 ଟଙ୍କା ଯେଉଁ ଡିକ୍ଲାରେସନ୍ କରିଛନ୍ତି, 3000 ଟଙ୍କା ଯଦି ସ୍କୁଟି ବାବଦରେ EMI ପଳେଇବ, 1500 ଟଙ୍କା ଯଦି ତାଙ୍କର ଯାତାୟାତ ବାବଦରେ ପଳେଇବ, ଆଉ 1500 ଟଙ୍କା ତାଙ୍କର ଯେଉଁ ମୋବାଇଲରେ ଯେଉଁ ନେଟ୍ ପକାଇବାରେ ହଉ କି ତାଙ୍କର ଯେଉଁ। ଆମେ ଚାହୁଁଛୁ ଏବେ ଆମର ସରକାର ଯେଉଁ ଡିକ୍ଲେୟାର କରିଛନ୍ତି 6000 ଟଙ୍କା, ସେଇଠି ଆମର TA DA ପଇସା ଯୋଡ଼ନ୍ତୁ ଏବଂ ଆମର VRF ପଇସା ମଧ୍ୟ ଯୋଡ଼ନ୍ତୁ। VRF ବାବଦରେ ଆମେ 3000 ଟଙ୍କା କରିଛୁ ଆଉ TA DA ବାବଦରେ 2000 ଟଙ୍କା କରିଛୁ।